ଅଛନ୍ତି ରାଜଧାନୀ ଅପେରାର ଉପସ୍ଥାପକ ସାଗର କୁମାର। ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ସାଗର ବାବୁ, ଚଳିତ ବର୍ଷ ଆପଣ ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ରାଜଧାନୀ ଅପେରା, ଯିଏକି ମିଡ଼ିଆ ପାର୍ଟନର ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦ ତରଫରୁ ଆପଣ ମଧ୍ୟ ଉପସ୍ଥାପକ କରୁଛନ୍ତି, ସେ ବିଷୟରେ ପ୍ରଥମେ ଦର୍ଶକମାନଙ୍କୁ ବାର୍ତ୍ତା ଆପଣଙ୍କର ଉପସ୍ଥାପନା ଶୈଳୀ ହିସାବରେ।
ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦ ବିଷୟରେ ମୁଁ ଏତିକି କହିବି ଯେ କଳାକାରକୁ ଏବଂ କଳାକୁ, ଯାତ୍ରା କଳାକୁ ବିକାଶ କରିବାରେ ସେମାନଙ୍କର ବହୁତ ପ୍ରୟାସ, ଯାହାଦ୍ୱାରା କି ଆମକୁ ଆମ କଳାକାରମାନଙ୍କୁ ଚିହ୍ନିବାରେ ମଧ୍ୟ ଅନେକ ଦର୍ଶକ ଯେଉଁମାନେ କି ନେପଥ୍ୟରେ ଯେଉଁମାନେ କଳାକାର ଅଛନ୍ତି, ସେମାନଙ୍କୁ ଚିହ୍ନିବା ପାଇଁ ସେମାନଙ୍କର ପ୍ରୟାସ ଏବଂ କଳାକୁ ଆଗକୁ ବଢ଼ାଇ ନେବାରେ ସେମାନଙ୍କର ଯେଉଁ ପ୍ରୟାସ, ତାହା ଦେଖି ଆମକୁ ଖୁସି ଲାଗୁଛି ଏବଂ ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ ଯେ ଯାତ୍ରା କଳାକୁ, ଯାତ୍ରା ସଂସ୍କୃତିକୁ ସେମାନେ ଯେଉଁ ଆଗକୁ ବଢ଼ାଇ ନେବା ଯାହା ପ୍ରୟାସ ଅଛି, ତାଙ୍କୁ ମୁଁ ସେ ସଂସ୍କୃତି ପରିଷଦକୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ଆପଣ ଉପସ୍ଥାପକ ହିସାବରେ ଯେତେବେଳେ ମଞ୍ଚକୁ ଯାଉଛନ୍ତି, ତା ପୂର୍ବରୁ କେମିତି ନିଜକୁ ସାମିଲ କରିଥାନ୍ତି ଏବଂ କେମିତି ଆଜିର ଉପସ୍ଥାପନା ଶୈଳୀ କରିବି, ସେଇ ବିଷୟରେ ଦର୍ଶକଙ୍କୁ।
ଦେଖନ୍ତୁ ଆଜ୍ଞା, ପୂର୍ବରୁ ଯେଉଁମାନେ ବି ଆନାଉନ୍ସମେଣ୍ଟ କରୁଥିଲେ, ସେତେବେଳେ କେବଳ ସାଇରି ଚାଲିଥିଲା, ସେ ଅଲଗା ସେ ଥିଲା। ଏବେ କିନ୍ତୁ ଯାହା ବି ଆମେ କିଛି ବି ଆଙ୍କରିଂ କରୁ, ସୋସିଆଲ ମେସେଜ କିଛି ଦିଆଯାଏ, ଅନୁଚିନ୍ତା କିଛି ଦିଆଯାଏ, ଯାହାକି ଲୋକ କିଛି ଜାଣିବା ଦରକାର, ଲୋକଙ୍କୁ କିଛି ଅନୁଚିନ୍ତା ଦେବା ଦରକାର, ଲୋକ କିଛି ବୁଝିବା ଦରକାର। ସେଥିପାଇଁ ତ ଆଜିକାଲି ଆଉ ସେ ସାଇରି ଆଉ ଚାଲୁନି। କିଛି ନୂଆ ଶୈଳୀରେ କିଛି କରିବା ପାଇଁ ଆମେ ଡେଲି ଟିକେ କଲଚର କରୁ ସେଇ ବିଷୟରେ। ତ ମଞ୍ଚକୁ ଯିବାକୁ ଆମକୁ ପ୍ରିପାରେସନ୍ କରିବାକୁ ପଡ଼େ, ସୋସିଆଲ ମେସେଜ କ'ଣ ଦେବା ଲୋକଙ୍କୁ, କିଛି ବୁଝେଇବା ଲୋକଙ୍କୁ ଅନୁଚିନ୍ତା ବିଷୟରେ, ସେ କରିକି ଆମେ ଯାଉ।
ଆପଣ ଉପସ୍ଥାପକ ହିସାବରେ ଅଛନ୍ତି, ଆପଣ କେତେ ମାତ୍ରାରେ ଆତ୍ମବିଶ୍ୱାସ ରଖିଛନ୍ତି ଯେ ଦର୍ଶକମାନେ ଗ୍ରହଣ କରିବେ କି ନାହିଁ, କିମ୍ବା ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ସେ କଥା ତ ମୁଁ କହିପାରିବିନି ଆଜ୍ଞା, ସେଇଟା ଦର୍ଶକଙ୍କ ଉପରେ ଛାଡ଼ି ଦେଇଛି। ସେଥିପାଇଁ ତ ଟିକେ ପୂର୍ବରୁ ମୁଁ କହୁଥିଲି ଯେ କଳାର ପୂଜାରୀ କଳାକାରଟେ ମୁଁ, କଳା ମୋ ପାଇକି ପୂଜା, ସେ କଳାକୁ ଛାଡ଼ି ବଞ୍ଚି ନ ପାରିବି, କଳା ବିନା ମୁଁ ଅଖୋଜା। ତେଣୁକରି ଏ କଳା କେବଳ ମୋ ଜୀବନୀ, କଳାର ପୂଜାରୀ ମୁଁ। ତେଣୁକରି କଳାକୁ କେତେ ଦୂର ଦର୍ଶକ ଗ୍ରହଣ କରୁଛନ୍ତି, ସେଟା ଦର୍ଶକ କହିବେ। ସେଟା ତ ଆମେ ଆଉ କହିପାରିବୁନି ଯେ ଆମେ କେତେ ଦୂର ଯାଇ ପହଞ୍ଚି ପାରିବୁ। ସେଟା କେବଳ ଦର୍ଶକଙ୍କ ପାଖରେ ସେ ରିଜଲ୍ଟ। ଦର୍ଶକ ହେଉଛନ୍ତି ଆମର ବିଚାରକ, ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ, ଦର୍ଶକ ହେଉଛନ୍ତି ଆମ କଳାକାରଙ୍କର ଭାତ ଥାଳି। ତ ତାଙ୍କ ତାଳି, ତାଙ୍କ ଗାଳି ଆମ ପାଇଁ ଭାତ ଥାଳି। ଆମେ ଆଉ କିଛି ସେ ବିଷୟରେ କହିପାରୁନୁ, ଯାହା ଆମକୁ ଦର୍ଶକ ଯାହା କିଛି କହିବେ।
ଯାତ୍ରା ଜୀବନକୁ ଆପଣ ଡେବ୍ୟୁ କରିବା ପରେ ଆପଣ ହରେଇଛନ୍ତି କ'ଣ ଆଉ ପାଇଛନ୍ତି କ'ଣ?
ଆଜ୍ଞା, ମୁଁ ତ ଯାତ୍ରା ପାଇଁ ନୂଆ କଳାକାରଟିଏ, ଏଇଟା ପ୍ରଥମ ବର୍ଷ। ଆଗରୁ ମେଲୋଡ଼ି କରୁଥିଲି। କିଛି ହରେଇନି, ମୁଁ ଭାବୁଛି ମୁଁ ଏଠି କିଛି ଅଧିକ କିଛି ପାଇଛି। ମୋ ରାଜଧାନୀ ଅପେରା ଭଳିଆ ପ୍ଲାଟଫର୍ମ ଗୋଟେ ପାଇଛି। ମୁଁ ଆଶା କରିନଥିଲି କେବେ ଯେ ଏଇଭଳିଆ ଗୋଟେ ପ୍ଲାଟଫର୍ମ ପାଇବି ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ଆଶା କରିନଥିଲି କି ଯେ ଏତେ ବଡ଼ ଗୋଟେ ଭଲ ଯାତ୍ରା ପାର୍ଟିରେ ମୁଁ ଆସିକି ଉପସ୍ଥାପନା କରିବି। ତ ମୋତେ ବହୁତ ଖୁସି ଲାଗୁଛି। କିଛି ହରେଇଲା ଭଳିଆ ମୁଁ ଲାଗୁନି। ମୁଁ ବହୁତ କିଛି ପାଇଛି ଏଠିକି ଆସିକି ଆଉ ବହୁତ କିଛି ମୁଁ ଗେନ୍ କରିଛି, ବହୁତ କିଛି ମୋର ଅଭିଜ୍ଞତା ମଧ୍ୟ ମୁଁ ଏଠି ଗେନ୍ କରିଛି। ବହୁତ ଭଲ ଲାଗୁଛି। ଆଶା ରଖିଛି ମୁଁ ଆଉ କିଛି ବି ମଧ୍ୟ ଉନ୍ନତି କରିପାରିବି।
ଆପଣ ଉପସ୍ଥାପକ ହିସାବରେ ଯେତେବେଳେ ମଞ୍ଚ ଉପରେ ନିଜର ରୋମାଣ୍ଟିକ ବା କୌଣସି ଶୈଳୀରେ ଉପସ୍ଥାପକ କରିଥାନ୍ତି, ଆପଣଙ୍କୁ ପ୍ରଶଂସା କରୁଥିବା ସେଇ ଦର୍ଶକମାନଙ୍କୁ, ଶେଷ ପ୍ରଶ୍ନର ଆପଣଙ୍କୁ ରହିବ, ସେଇ ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ଦର୍ଶକମାନଙ୍କୁ ତ ମୁଁ ସଦାସର୍ବଦା ଧନ୍ୟବାଦ ଦିଏ। ଦର୍ଶକମାନଙ୍କୁ ତ ଏବେ ପୂର୍ବରୁ ମୁଁ କହିଲି ଯେ ଦର୍ଶକମାନେ ହେଉଛନ୍ତି ଆମ ପାଇଁ ଭଗବାନ। ଦର୍ଶକଙ୍କୁ କେବେ ମୁଁ, ଦର୍ଶକ ଗାଳି ଦିଅନ୍ତୁ ବା ତାଳି ଦିଅନ୍ତୁ, ମୁଁ ଦର୍ଶକମାନଙ୍କୁ କେବେ ବି ଦର୍ଶକଙ୍କ ପ୍ରତି ବିମୁଖ ନୁହଁ। ଦର୍ଶକ ଯାହା ବି କୁହନ୍ତୁ, ଆମ ପାଇଁ ସେମାନେ ଭଗବାନ, ଆମ ପାଇଁ ସେମାନେ ବିଚାରକ। ଯାହା ବି ସେମାନେ ରିଜଲ୍ଟ ସିଏ ହିଁ ଦିଅନ୍ତି ଯେ ଉପସ୍ଥାପକ କେତେ ଦୂର ଭଲ କରୁଛି, କେତେ ଦୂର ଖରାପ କରୁଛି, ସେଇଟା ଦର୍ଶକଙ୍କ ଉପରେ ଆମେ ଛାଡ଼ି ଦେଇଛୁ। ତେଣୁ ଦର୍ଶକଙ୍କ କଥାକୁ ଆମେ ସଦାସର୍ବଦା ଗ୍ରହଣ କରୁ। ସେ ତାଳି ରୂପରେ ଯାହା ବି ସେ ଦିଅନ୍ତୁ କିମ୍ବା ଗାଳି ରୂପରେ ଦିଅନ୍ତୁ କି ଯାହା ବି ସେ କୁହନ୍ତୁ, ଆମେ ତାଙ୍କ ପ୍ରତିଟି କଥାକୁ ଗ୍ରହଣ କରୁ। ତେଣୁ ଦର୍ଶକ ଆମ ପାଇଁ ଭଗବାନ। ଦର୍ଶକଙ୍କ ବାବଦରେ ମୁଁ ଏତିକି କେବଳ କହିବି, ଦର୍ଶକ ଆମ ପାଇଁ ସବୁକିଛି, କଳାକାର ପାଇଁ ଦର୍ଶକ ସବୁକିଛି।
ଆଜିର ସାକ୍ଷାତକାରରେ ଥିଲେ ଉପସ୍ଥାପକ ସାଗର କୁମାର। ଆପଣ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।